ଏବଂ କୋଉ କମ୍ପାନୀ ଆପଣ?
ଆମେ ମୈତ୍ରୀ କମ୍ପାନୀ।
ମୈତ୍ରୀ କମ୍ପାନୀ। ଆପଣ କିଏ?
ମୁଁ ଇଡି କମ୍ପାନୀର ଏକ୍ଜିକ୍ୟୁଟିଭ ଡାଇରେକ୍ଟର।
ହଁ? Executive director.
ଏ ମାଲିକ।
ଆଜ୍ଞା, ଆପଣ ମାନେ ମୈତ୍ରୀ ମାଲିକ ତୁମେ?
ବୋଟ ଫାଇଲୁଆରେ ଆଜ୍ଞା। ବୋଟ ଫାଇଲୁଆରେ।
ହେଲା।
ହଁ।
କାର୍ଡ ଦେବି କି?
ନାଇଁ,
ଟିକେ ଦେଖିଦିଅନ୍ତୁ। ପଚାର, ଜାଣିବେ ଅଛି। ନାଇଁ, ମୁଁ କାହିଁକି ଦେଖାଉଛି ଆପଣଙ୍କ ଏ ସତ୍ୟନାରାୟଣ, ଇଏ ହଉଛନ୍ତି ମାଇତ୍ରୀର ମାଲିକ, ଚେୟାରମ୍ୟାନ।
ହଁ ହଁ ହେଲେ ତୁମେ ପ୍ଲାନିଂ କଣ?
ପ୍ଲାନିଂ କିଛି ଟିକେ ଶୁଣିଦିଅନ୍ତୁ।
ହଁ ହଁ ହଁ।
ଆପଣ ପଚାରିଲେ ପ୍ଲାନିଂ କଣ? ଆମେ 7-8 ଦିନ ଭିତରେ ଆମର ମାଇନ୍ସ ଏରିଆରେ, କଳାହାଣ୍ଡି ହଉ କି କାଶୀପୁର ବ୍ଲକରେ ହଉ, ଯେତିକି ଆଫେକ୍ଟେଡ ଗାଁ ଅଛି, ସେ 10ଟା ହଉ କି 15ଟା ହଉ, ଯାହା ବି ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଅଛି, ଆମକୁ ଗଭର୍ଣ୍ଣମେଣ୍ଟ ଲିଷ୍ଟ ଦେଇଛି। ଆମେ ସବୁ ଗାଁକୁ ଯାଇକି କ'ଣ ସେଇଠି ପ୍ରୋବ୍ଲେମ୍ ଅଛି, କାହିଁକି ଏବେ ତ ମାଇନ୍ସ 8 ମାସ କି 9 ମାସ ଲାଗିବ, କାହିଁକି ପବ୍ଲିକ ହିୟରିଂ ହେଇନି, ଟିକେ ଟିକେ ଆପଣ ପରେ କୁହନ୍ତୁ।
ଗୋଟେ କଥା ଆଜ୍ଞା।
ପବ୍ଲିକ ହିୟରିଂ ହେଇନି, ସେଟା ଅକ୍ଟୋବର ହବ କି ନଭେମ୍ବର ହବ, ତାପରେ ଗ୍ରାମ ସଭା ହବ, ତାପରେ ସବୁ କ୍ଲିୟର ହେଲା ପରେ ତାପରେ ମାଇନ୍ ଚାଲୁ ହବ। ତା ପୂର୍ବରୁ ଏରିଆ ସହିତ ଲୋକମାନଙ୍କ ସହିତ ମିଶିବା ପାଇଁ ଆମେ ଆସିଛୁ। କ'ଣ ଗାଁରେ ଅସୁବିଧା ଅଛି, ଏବେ ଆମେ ସେ ଗାଁ ଗଲୁ, ସାହିରେ ସବୁ ସାହିରେ ବୁଲେଇଲେ, ସେ ସାହିବାଲା ବୁଲେଇକି କାହାର ପାଣିରେ ବୋରିଂ ନାହିଁ ଆଜ୍ଞା, ଗୋଟେ ବୋରିଂରେ ଆମେ 70ଟା ପରିବାର ଅଛି, ସବୁ କହିଲେ। ଠିକ୍ ଅଛି, ସେଟା ଆମେ ଟେକ୍ କେୟାର କରିବୁ। କିଛି ସିସି ରୋଡ଼ ପାଇଁ କହିଲେ, କାହାର ମେଡ଼ିକାଲ, କାହାର ପୁଅର ହାର୍ଟ ପ୍ରୋବ୍ଲେମ୍ ଅଛି, ଆମେ କହିଲେ ଆଜି ନେଇକି ଯାଉ ବିଶାଖାପଟଣାରେ ଆମେ ଟ୍ରିଟମେଣ୍ଟ କରିବୁ। ଏସବୁ ସେଇଠି ଆଲୋଚନା ଟିକେ ଟିକେ ଭାଇ ହେଇଗଲା। ତାପରେ ଆମର ଥିଲା ଶୁଙ୍ଗେର, ଠିକ୍ ଅଛି। ଆମେ ପ୍ରତ୍ୟେକ ଦିନ ଯେତିକି ଆଫେକ୍ଟେଡ଼ ଗାଁ ଅଛି, ପ୍ରତ୍ୟେକ ଦିନ ସକାଳେ 12ଟାରୁ ମାନେ 2ଟା ଭିତରେ ଦୁଇ ଦୁଇଟା ଗାଁ ଆମେ ଯିବୁ, ଲୋକଙ୍କର ସମସ୍ୟା ଶୁଣିବୁ। ସାଙ୍ଗେ ସାଙ୍ଗେ କ'ଣ ହେଇଯିବ ଆମେ ବି କହିପାରୁନୁ।
ହେଲେ ସମସ୍ୟା ଖାଲି ଆପଣ ଜାଣିବା ପାଇଁ ଆସିଛନ୍ତି, କିନ୍ତୁ ତାର ପ୍ରତିକାର କରିବେ କି ନାହିଁ ସେଟା?
ପ୍ରତିକାର କରିବା ପାଇଁ ଏବେ ଦୁଇଟା ବୋରିଂ ଆମେ ସାଙ୍କସନ୍ କରିକି ଆସିଛୁ, କାଲିଠୁ ଆରମ୍ଭ ହବ। ଏମିତି ସିସି ରୋଡ ପାଇଁ କହୁଛୁ, କାଲିଠୁ ତାଙ୍କ ଏକା ସେଇ ଗାଁ ବାଲା କଣ୍ଟ୍ରାକ୍ଟର
ବାୟା କରବାଟା ବାୟା।
ଆପଣ ଦେଖିବେ ସେଟା।
ଯେକୌଣସି କାମ ହବ, ମାନେ ଗାଁ ଲୋକ କରିବେ ନା କମ୍ପାନୀ ତରଫରୁ କରାହବ?
ଗାଁ ଯୋଉଟା ଗାଁ ଲୋକ କରିପାରିବେ। ଏବେ ଧର ବୋରିଂ ଆପଣ କରିପାରିବେନି, ବାହାରୁ ଗାଡ଼ି ଆସିକି କରିବ। ସିସି ରୋଡ ହବ, ଆପଣ ଗାଁ ବାଲା କରିବେ। ଏବେ ଗାଁ ବାଲାକୁ ଦେଇଛୁ, ଆମେ କହିଛୁ ତମେ ଏଷ୍ଟିମେଟ୍ କରିକି ଆଣ, ଆମେ ସନ୍ଧ୍ୟା
ସେ କମ୍ପାନୀ ନେଇଯିବେ ଆଜ୍ଞା।
ନାଇଁ, ଯୋଉଟା ବି ଏ ଯୋଉ ଭାଇ ପଚାରିଲେ, ସେ ଯୋଉ ରୋଡ କି ଡ୍ରେନ୍ କି ଯାହା ହବ, କମ୍ପାନୀ କରିବ କି ଗାଁ ବାଲା କରିବେ, ଆମେ ଗାଁ ବାଲାକୁ ଆଗ ଦଉଛୁ।
ଆଚ୍ଛା ଶୁଣନ୍ତୁ ଆଜ୍ଞା, ହଁ, ଶୁଣନ୍ତୁ, ମୁଁ କହୁଛି ରହ। ହେଲେ ସାର୍, ସେମାନେ ଆପଣଙ୍କୁ କରିବା କହିଲେ, ଯେକୌଣସି ମାନେ ସେ ମନେକର ଶାଗବାର ଗଲେ ତୁମକୁ welcome କଲେ, ସେ କାମ କରିବା ପାଇଁ ଠିକ ଅଛି କରନ୍ତୁ ବୋଲି କହିଲେ, ଅନ୍ୟ ଗାଁ, ଅଦର ଗାଁ ଯଦି ଆପଣଙ୍କୁ ବିରୋଧ କରୁଛନ୍ତି ତାହେଲେ କ'ଣ କରାହବ?
ଆମେ ଯିବୁନି ସେଠି, ସେଟା ପ୍ରଶାସନ ବୁଝିବେ, ଆମେ କାହିଁକି ଯିବୁ? ଏବେ ଯୋଉ ଗାଁ ଆଜି ଶୁଙ୍ଗେର ବାଲାକୁ ଆମେ କହିଛୁ, ସେମାନେ ଜଗିଛନ୍ତି ଆମ ପାଇଁ, ଆମେ ଯାଉଛୁ। ଯଦି ଆପଣ ଗାଁ କହିବେ ଆମେ ଆମର ଦରକାର ନାହିଁ।
ମାନେ ମାନେ ଆଜ୍ଞା,
ଶୁଣ ଟିକେ ରହନ୍ତୁ, ଟିକେ ରହନ୍ତୁ। ସେକେଣ୍ଡ
ଆପଣଙ୍କୁ ଯୋଉ ଗାଁ welcome କରୁଛି।
ନାଇଁ, ଆପଣ ଗାଁକୁ ବି ଆମର ଲିଷ୍ଟ ଅଛି।
ହଁ।
ଏବେ ସେ ବାଇକ୍ ଗଲେ ଏବେ ଯିବା, ଆଜି ଯିବା, ସବୁ 40ଟା ବି ଯିବୁ।
ଦୁଇ ତିନିଟା ଗାଁ ନାହିଁ, 40
ଶୁଣନ୍ତୁ ଆଜ୍ଞା, ଆଜ୍ଞା ଶୁଣନ୍ତୁ, ଏବେ ଶୁଣନ୍ତୁ ଆଜ୍ଞା।
ଗୋଟେ ଦିନେ 40ଟା ହବ?
ଗୋଟେ ଦିନ ତ ହେବ ନାହିଁ ଯେ।
ଆଜ୍ଞା, ଶୁଣନ୍ତୁ। ଏବେ ମନେକର ଆମର 10 ଖଣ୍ଡ ଗାଁ ଲୋକ ବିରୋଧ କରୁଛନ୍ତି, ହେଁ?
ଆମେ ଯିବୁ ସେଇଠି। ଯିବୁ, କଣ ପାଇଁ ଅସୁବିଧା? ନାଇଁ, ପଚାରିବୁ ନା, ଏବେ ଅସୁବିଧା କଣ ହେଲା?
ନା, ତାଙ୍କ ତ ମନା କରୁଛନ୍ତି ଯିବା ପାଇଁ।
ସେଟା ପରେ କଥା। ପବ୍ଲିକ ହିୟରିଂ ଆପଣ କହିବେ। ଶୁଣ, ପବ୍ଲିକ ହିୟରିଂ ଆମେ କରିବାଟା ନାହିଁ, ସେଟା ଗଭର୍ଣ୍ଣମେଣ୍ଟ କରିବ। ସେଇଠି ଯଦି ଆପଣ ବିରୋଧ କରୁଛନ୍ତି, ସେଇଠି ବିରୋଧ କରିବେ, ତାପରେ ବନ୍ଦ ହବ।
ଯଦି ଆମର କରବାର ଆକା ନାହିଁ, ଯାଇ କେମିତି କରି ଫୋର୍ସ କରି ପଚାରି
ଆମେ।